ମୁଁ ଏମିତିଆ ଲୋକ, ମୁଁ ଜମା ଟଲରେଟ୍ କରିପାରିବିନି। ମୁଁ କାହାରି ନୁହଁ, ଜାଣିଥିବେ ତ ମୋ କଥା ଆପଣ। ହାଁ, ଯୋଉ ଖରା ହଉଛି, ଯୋଉ ଖରା, ଇଏ ଦେଖୁନ, ଦେଖ, ଦେଖନ୍ତୁ, ଏ ପିଲାକୁ ଦେଖନ୍ତୁ, ଚଷମାଟା ଗଳେଇ ଦେଇ ଚାଲିଯିବ। ହାଁ, ଏ ଯୋଉ ଖରା ଟ ଟ ଖରା ହଉଛି, ମୋ ଆଖି ଆସି ମିଟି ମିଟି ହେଇଯାଉଛି। ଘଣ୍ଟାଟା ଗଳେଇ ଦେଇ କଣ ଷ୍ଟାଇଲ, ଅତି ଭେଚକାମି ପିଲା ନେଇକି।
ବାବନ, ବାବନ, ନନାକୁ ଦେଇ ଦଉନୁ ଚଷମାଟା, ସେ ପିନ୍ଧନ୍ତୁ। କାହିଁକି କଥା ଶୁଣୁନୁ କହିଲୁ? ଦେଲୁ, ଦେ ନନାକୁ।
ହଁ, ଖାଲି ମୁଣ୍ଡେଇଥା, ନନାକୁ ମୁଣ୍ଡେଇଥା।
ଟିକେ ଇଆଡ଼େ ନଜର ଦେବେ, ଆମେ କାର୍ଯ୍ୟକ୍ରମ ଆଗକୁ ନବା।
ସାର୍, ମୁଁ ହେଲି ଟିମା।
କ'ଣ?
ଟିମା ନାଁଟା ଦେଖୁଛନ୍ତି ତାର, ଟିମା। ଆର କାରନାମା ଯାହା, ମୁଁ ଯଦି ସେତେବେଳେ ଥାନ୍ତି, ଆ ନାଁଟାକୁ ଓଲଟେଇ ଦେଇକି ଟିମାକୁ କରିଦେଇଥାନ୍ତି ମାଟି। ଟୋଟାଲି ଏ ଜୀବନ ମାଟି ୟାର।
ଆପଣ ଛାଡ଼ନ୍ତୁ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁଟା ଆଜ୍ଞା କେଶବ।
କ'ଣ?
କେଶବ।
ମାଉସୀ, ଆପଣଙ୍କ ନାଁଟା?
ପୁଅ, ମୁଁ ହେଲି ଚଇତି ସ।
ଚୈତି?
ସ।
ମାନେ ସ ମାନେ ଆଉ ଆଗକୁ ଅଛି ନା?
ନା ନା ପୁଅ, ଆମ ସାଙ୍ଗିଆ ସେଇଆ।
ସାର୍, ମୋ ବୋଉ।
ଆପଣଙ୍କ ବୋଉ?
ଆଜ୍ଞା।
ମା?
ବୋଉ।
ଆଜ୍ଞା।
ଆଚ୍ଛା, ଆପଣ ତାଙ୍କର ବଡ଼ ପୁଅ?
କଣ?
ହଁ, ସେଇ, ହଁ, ସେଇଭଳିଆ।
ସେଇ ଭଳିଆ? ବୋଉ, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ନା ନା।
ସେଇ ଭଳିଆ କଣ?
ପୁଅ, ହଁ ପୁଅ, ହଁ ସେ।
ଇଏ ପାଞ୍ଚ ଲୋକରେ ମତେ ବେଜିତି କରିଦବ।
ପୁଅ, ତମେ ରାଗିଲ କି? ନା ନା, ହଁ।
ନା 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 ନା, ମୁଁ ବୁଝିପାରୁନି। ଆପଣ ତାଙ୍କର ବଡ଼ ପୁଅ ଇଏ?
ଏଇ, ତୁ ମତେ ଗୋଟେ କଥା କହିଲୁ ବୋଉ, ତୋ ପୁଅ ତ ମୁଁ ଗୋଟାଏ ପୁଅ, ତୁ ଆଉ କେତେବେଳେ ଜନ୍ମ କରିଦେଲୁ ଯେ ଆଉ ଗୋଟେ ପୁଅ ଜନ୍ମ ହେଇଗଲା? ଆଁ? ଆଁ? ତୋ ଝିଅକୁ ବାହା ହେଇଛି କହ ତ ଜୋଇଁ ପୁଅ।
ହଁ, ମୋ ଜଇଁ ପୁଅ।
ନା, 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 ଇଏ ବୋଉ, ଏ ବୋଉ, ଶାଳ କଣ ଏମିତି କଥାବାର୍ତ୍ତା କରୁଛି? ଆଁ?
ଆଚ୍ଛା, ବୁଝିଗଲା। ତାହେଲେ ଆପଣ ହଉଛନ୍ତି ତାଙ୍କର ଜ୍ୱାଇଁ, ପୁଅ ନୁହନ୍ତି?
ପୁଅ ନୁହେଁ, ପୁଅ ନୁହେଁ କାଇଁ କହିଲା? ବୋଉ, ଆପଣ କହୁନାହାନ୍ତି, ବାହାଘର ବେଳେ ଆପଣ କଣ କହିଥିଲେ ସେ କଥା କୁହନ୍ତୁ।
ହଁ ବାପା, ହଁ। ଝିଅ ବିଦା ଦେଲା ବେଳେ ମୁଁ ଜଇଁକୁ କହିଥିଲି, ବାପାରେ, ମୁଁ ଝିଅଟେ ଦେଇକି ପୁଅଟେ ପାଇଲି ଜାଣ।
ହଁ, ସେଇ କଥାଟା କହିଥିଲେ। ଆଜ୍ଞା କୁହନ୍ତୁ, ମୁଁ ଘରର ବଡ଼ ଝିଅକୁ ବାହା ହେଲି, ମୋର କେତେ ଟେନସନ୍। ସେ ଘରର ତିନି ତିନିଟା ଶାଳୀଙ୍କ ଦାୟିତ୍ୱ ମୋର, ଗୋଟେ ଶଳାର ଦାୟିତ୍ୱ ମୋର, ଇଏ ଶାଶୁଙ୍କ ଦାୟିତ୍ୱ ମୋର, ସେ ଘରର ଦାୟିତ୍ୱ ମୋର, କେତେ ଟେନସନ୍ ମୋର ଉପରେ।
ଆଉ ତମେ ଓଡ଼ିଶା ଟେନସନ ଓଡ଼ିଶା ସମ୍ଭାଳୁଛ। ଏଇ ପଦକ ବୋଉ କହିଦେଇଥିଲା ବୋଲି ମୋ ବଡ଼ ପୁଅ ଘରେ କି ରାଜୁତିରେ ଭାଇ ତମର, ତାଙ୍କର କି ରାଜୁତି, ଏଠି ବୋ ସେଠିକି ଯାଆନା, କ୍ରିକେଟ ଖେଳିବାକୁ କଣ ପାଇଁ ଯାଇଥିଲୁ, ଗୋଟେ ନାଟକ ଚଲା। ରାଜା ଘରେ ରାଜା, ମୋର ଆଉ କିଛି ନାହିଁ ଘରେ, ମୋର କିଛି ମାନେ କାମ ନାହିଁ, ତୁ ଯା, ମୁଁ ଯାହା କହିବି ତୁ ସେଇଆ କରିବୁ।
ଓହୋ, ମୁଁ ଏଇନା କହିଲା ବେଳକୁ ତମ ସବୁ ବାଧି ଗଲାଣି ନାଇଁ? ବଡ଼ ହେଇଗଲାଣି, ମୁଣ୍ଡକୁ ସବୁ ହାତ ପାଇଗଲାଣି, ସେଥିପାଇଁ କଥାବାର୍ତ୍ତା କରୁଛ ଏମିତି ସବୁ।
ଆଉ ପୁଅ ଟିକେ ଖରାପ ଭାବିବନି, ଛୁଆ ଲୋକ କହୁଛି। ବାବନ, ତୁ ବଇଲୁ ଆସି।
ତୋରି ପାଇଁ ଏତିକି ନାଟ ହଉଛି ହେଲା। ମୋ ଇଚ୍ଛା ହଉଛି ସୁରାଟ ପଳେଇବି ପଛ ଦାଦନ ଖଟିବି, ତୋ ଘରେ ଆଉ ରହିବି ନାହିଁ। ଗୋଟେ ନାଟକ ଚଲେଇଛୁ ନା?
ଆଚ୍ଛା ଟିମା ବାବୁ, କ'ଣ ଏମିତି ହେଇଯାଇଛି ଯୋଉଥିପାଇଁ ଆପଣ ଆପଣଙ୍କ ଭିଣେଇଙ୍କ ଉପରେ ଏତେ ମାତ୍ରାରେ ରାଗିଛନ୍ତି?
ସାର୍, ମୁଁ କହିଦେଲେ ଆପଣ ବୁଝିଯିବେ କି? ଆପଣ ନିଜେ ଦେଖନ୍ତୁ, ଜାଣିବେ ଯେ ମୋ ଭିଣେଇ ଭାଇର କି ରାଜ ଚାଲିଛି ଆମ ଘରେ। ନିଜେ ଦେଖନ୍ତୁ।
ଏଇ, କୁଆଡ଼େ ଯାଉଛୁ କିରେ?
ଟ୍ୟୁସନ ଯାଉଛି।
ଟିଉସନ? ଏଇନା କି ଟ୍ୟୁସନ? କି ଟ୍ୟୁସନ ଏଇନା ହବୁ?
ମ୍ୟାଥ।
ମ୍ୟାଥ? ଏ ମ୍ୟାଥଟା ଘରେ ବସି ପଢ଼ିଲେ ଟ୍ୟୁସନଟା ଆଉ ହବନି। ଖାଲି ତ ସବୁ ଛୁଆ ଟ୍ୟୁସନ ଯାଉଛନ୍ତି। ଏ ଯା, ଘରେ ବସିକି ଟିକେ ପଢ଼। ଘରେ ବସିକି ଲୋକ ଆଉ ପାଠ ପଢ଼ୁନାହାନ୍ତି, ସବୁ ତ ଖାଲି ପଦାକୁ ଦୌଡ଼ିକି ପଳାଉଛନ୍ତି। ଆଉ ଏ ବୋଉ, ଆଜି କ'ଣ ରୋଷେଇ କରିବେ କି?
ଇଏ ବାପା, କୋବି ଟିକେ ରାନ୍ଧିବି ଭାବୁଛି।
କୋବି କ'ଣ ପକେଇକି ରାନ୍ଧିବେ?
ଆଳୁ।
ଏ ନା ନା ନା, ବୋଉ, ଇଏ ଆଳୁ ଖାଇ ଖାଇ ମୋର ଇଏ ବଢ଼ିକି ଡାଇବେଟିସ୍ ବଢ଼ିବ ବଢ଼ିବ ହେଉଛି। ଆଉ ମୋତେ ଜମା ସେ ଆଳୁ ଫାଳୁ ଦେବେନି। ଇଏ ବୋଉ, ଟିକେ ଡାଲମା କରିଦେଉନାହାନ୍ତି। ଡାଲମା କରିବେ, ତା ଦେହରେ ବାଇଗଣ ଟିକେ ପକେଇଲେ, ଏ ସାରୁ ଟିକେ ପକେଇଲେ, ଛୁଇଁ ଟିକେ ଯେମିତି ହେଲେ ପକେଇବେ।
ହଉ।
ହେଠି ବୋଉ, ରୁଟି ଆଜି କରିବେନି, ଏ ରୁଟି ଗୁରା ଖାଇ ଖାଇବାକୁ ଭଲ ଲାଗୁନି। ଚାରିପଟ ମୋ ପାଇଁ ଘିଅ ମାରିକି ଟିକେ ପରଟା କରିଦେଇଥିବେ ଆଉ।
ହଉ ବାପା, ହଉ, ତମେ ଯାହା କହିବ ମୁଁ ବନେଇଦେବି।
ହଁ, ସେଇଆ କରନ୍ତୁ। ଓ ହିରୋ, କୁଆଡ଼େ ଯାଇଥିଲ?
କ୍ରିକେଟ ଖେଳିବାକୁ।
କ୍ରିକେଟ ଖେଳିବାକୁ? ଏଡ଼େ ବଡ଼ ପିଲା ହେଲେ ଏ କ୍ରିକେଟ ଖେଳିବା ବୟସ ତମର ଆଉ ଅଛି? ଏ ମତେ ଦେଖିଲ, ମୁଁ ଘର ସଂସାର କରି କେତେ କ'ଣ କରିଗଲିଣି। ଏ ଖେଳିକି ତମ ଲାଇଫରେ ବର୍ବାଦ କାହିଁ କରୁଛ କି ଆଉ?
ଘରେ 3 ଦିନ ବସିଥିଲି, କ୍ରିକେଟ ଖେଳିବାକୁ ଟିକେ ପଳେଇଲି।
ଏଇ ଖେଳି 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 ଜୀବନ ବର୍ବାଦ ହେଇଯିବ, ବୁଝିଲ? ଖେଳିବାକୁ
ଏ ବୋଉ, ଏ ମାଛ କରନି ଟିକେ ଖାଇବା। ମାଛ ଟିକେ କରିବୁ ଆଉ ତା ଦେହରେ ଆଳୁ ବି ପକେଇବୁ, ହେଲା?
ଏ ବୋଉ, ଆପଣ ଜମା ସେ ଆଳୁ ଫାଳୁ ପକେଇବେନି। ଆପଣ ଗୋଟେ କାମ କରିବେ, ଡାଲମା କରିବେ, ପରଟା ମୋ ପାଇଁ ଚାରିପଟ କରିବେ। ଜମା ସେ ଆଇଁଷ ହବ, ମଙ୍ଗଳବାରଟାରେ କ'ଣ ଆଇଁଷ ହବ? କିଛି ହେଇପାରିବନି।
ହଁ, ଘରେ ବସି ବସି କିଛି କାମ ଧନ୍ଦା ନାହିଁ ତ ଗୋଟେ ଚଲେଇଛନ୍ତି ଧନ୍ଦା ଆଉ।
ବାପା, ନନା ମନା କରୁଛନ୍ତି।
କ'ଣ ହେଲା? କ'ଣ? ନା ନା, ମତେ କ'ଣ କହିଲେ ତମେ? ନା, କ'ଣ କହିଲେ? ବୋଉ, ଦେଖୁଛ ନା ଇଏ କେମିତି କଥାବାର୍ତ୍ତା କରୁଛି ମୋ ସାଙ୍ଗରେ? ବଡ଼ ବଡ଼ ଭିଣେଇ ସେ ଗୋଟେ ସାନ ଶଳା ମୋର, ସେ ମତେ ଏମିତିଆ କଥାବାର୍ତ୍ତା କରିବ?
ବାପା, ତମେ ଏମିତି ମନ ଦୁଃଖ କରନା। ଏ ବାବନ ଜାଣିନି, ଛୁଆ ଲୋକ କଣ କହିଦେଇଛି, ଟିକେ କରନା। ଦେଖ, ଝିଅ ଦେଇକି ଜୋଇଁଟେ ପାଇଛି। ଆଉ ବାବା, ଜୋଇଁ ତ ନୁହଁ, ମୁଁ ପୁଅଟିଏ ପାଇଛି। ଆଉ ତମେ ଯାହା କହିବ ଘରେ ସେଇଆ ହବ। ବାପା, ତୁ ନନାକୁ ଜମା ଏମିତି କହିବୁନି, ଜମା ତା କଥା ଧରିବନି କି ଟିକେ ମନ ଉଣା କରିବନି। କଣ କହିଦେଇଛି ଛୁଆ ଲୋକ। ଏ ବାବନ, ଏଇଥର ତୁ ମାର୍କେଟ ଗଲେ ଆଳୁ ଆଣିବୁ ନେଇ ଘରକୁ। ମୋ ଧନଟା, ମୁଁ ତତେ ପଛରେ ମାଛ କରିକି ଦେମି, ଖାଇବୁ, ହେଲା?
ନା, ପଛରେ କଣ କରିବ? ଟୋଟାଲ ତ ଘରକୁ ଆସିବନି, ଫାଇନାଲ ଆଜି ଆଉ।
ହଉ ବାବନ, ମାଛ ଆଉ ଖାଇବୁନି।
ମୁଣ୍ଡେଇକି ରଖିତା ହେଲା, ତତେ ଟେକିକି ନବ ସ୍ୱର୍ଗ ଦ୍ୱାରକୁ।
ଏ ବାବନ, ଇଏ ତୁ ଛୁଆ ଲୋକ କଣ କହି ପକଉଛୁ, ମୁଁ କଣ କରିମି କହନି? ଆଉ ବାବା, ଜଇଁ ପୁଅ।
ଆପଣ ଦେଖୁଛନ୍ତି ଗୋଟେ ମେଚଡ଼ ପିଲା କେମିତି କଥା।
ନା ନା ନା, ଇଏ କାନ୍ଦନ୍ତୁନି। ଏ ମୁଁ କଣ କରିବି ଲୋ, ମୋ ବାପାଟା ସେ କୁନି ପିଲାଟା, ଛୋଟ ପିଲାଟେ, କଣ କହିଦେଇଛି, ତମେ କାହିଁକି ଧରୁଛ? ତୁ ଯାହା କହିବ ମୋ ଘରେ ସେଇଆ ହବ।
ହଁ, ହେଲା। ଆଉ ଗୋଟେ ଛୁଆଟା କଣ କହିଲା ଗଲା, ମୁଁ କଣ ତାରି କଥାକୁ ଧରିଛି ନା କଣ? ଆପଣ ଯାଇ ବି ହେଲେ ଘର ରହିବେ ନା, ଆଉ ଆପଣ ଯାହା କହିବେ ସେଇ କଥା ହବ। ଆଉ ହଉ, ବୋଉ, ଘିଅ ମାରିକି ଚାରିପଟ ପରଟା ଡାଲମା ଟିକେ।
ହଁ ହଁ ମୁଁ ଏବେ କରିକି ନେଇ ଆସୁଛି।
ଆପଣ ଯାଆନ୍ତୁ ରୋଷେଇ କରିବେ। ସେଟା କଣ ଜାଣିଛି ଛୁଆଟା।
ଇଏ ଛୁଆ ଲୋକ।
ବୋଉ ତ ଘର ମାଲିକ, ସିଏ ତାଙ୍କର ଯାହା କହିବେ ସେଇଆ ହବ ନା ଆଉ।
ଏ ଭଗବାନ! କେଶବ ବାବୁ, ଆମେ ଯାହା ଦେଖିଲୁ ସେ ଘରେ ଆପଣ ହଉଛନ୍ତି ଏକମାତ୍ର ମୁରବୀ ବୋଧେ, ଆଉ କେହି ଆପଣଙ୍କ ଉପରେ ମୁରବୀ ନାହାନ୍ତି। ସେ ଝିଅ ଟ୍ୟୁସନ ଯାଉଛି, ଆପଣ ତାକୁ କହୁଛନ୍ତି କ'ଣ ନା ଟ୍ୟୁସନ ଯାନା, ଘରେ ପଢ଼। ଠିକ କଥା, ଗୁଡ଼ାକ ସବୁ ଠିକ କଥା।
ଏଇ ଯୋଉ ଝିଅଟି କଥା ଯାହାକୁ ଦେଖିଲେ ସେ ତାରି କଥା କହୁଛନ୍ତି।
ହଁ ହଁ।
ସିଏ ମୋ ମଝିଆ ଶାଳୀଟା।
ମଝିଆ ଶାଳୀ।
ମୋ କଥାଟା ମାନିଲା ନା ନାଇଁ? ମୁଁ କହିଲି ଘର ଭିତରୁ ପଳା, ପଳେଇଲା, ଟ୍ୟୁସନ ଗଲା କି ଆଉ। କଥା ସବୁ ମାନିବେ ଇଏ, ସବୁ ମୋରି କଥା ମାନିବେ। ଟ୍ୟୁସନ ଯିବା କ'ଣଟା ଦରକାର ଆପଣ କହିଲେ?
ପାଠ ପଢ଼ିବେନି ସେ?
କ'ଣଟା ଦରକାର? ଆରେ ସିଏ ଏଇ ଅତି ବେଶୀରେ କ'ଣ ପାଠ ପଢ଼ି ଚାକିରି କରିବାର ଅଛି କି? ରୋଷେଇବାସ କରିବ। ସେ ଟ୍ୟୁସନ ଯିବା କ'ଣ ଦରକାର? ହଁ।
ଦେଖିଲେ ତ ସାର୍, ପାଠ ପଢ଼ିଲେ କିଛି ଦରକାର ନାହିଁ। ଏ ପୁରା ବଢ଼ିଆ ଉଚିତ କଥାଟା କହିଲେ।
ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଆପଣଙ୍କ ଭିଣେଇଙ୍କ କଥା ଶୁଣି।
ପାଠ ପଢ଼ିଲେ କିଛି ଦରକାର।
ଆପଣ ଏଭଳିଆ ଚିନ୍ତାଧାରା କେମିତି ରଖିପାରୁଛନ୍ତି ଆଜ୍ଞା? ପାଠ ପଢ଼ି କ'ଣ କରିବ?
ନା ନାଇଁ, ତା ଉପରେ ଫେରେ ବାହାଘର ହବ ନା ନାଇଁ, ମୁଁ ବୁଝାବୁଝି କରୁଛି, କରିଦେବି।
ମୋ ବୋଉ ବା କହିছে, ମୋ ବୋଉ କହିଛି ମୁଁ ଝିଅ ଯାଇକି ମୁଁ ପୁଅ ପାଇଛି, ଆଉ ସେଇଟା ପୁରା ମୁଣ୍ଡ ଉପରେ ବସାଇ ଦେଇଛୁ ତୋରି ପାଇଁ।
ବୋଉ କହିଦେଇଛନ୍ତି ବାହାଘର ବେଳେ ସିଏ ମୋର ପୁଅ, ସେ କଥାକୁ ଧରି ବସି ଏଇ ହେଇଯାଇଛନ୍ତି ପୁଅ। ଯାହା ଚାଲିଛି ତାପରେ ସେ ଘର ନାଟ ଆଉ କ'ଣ?
ରାଜୁତି।
ଦର୍ଶକ।
ରାଜୁତି।